ହେ ବୀର, ତମ ବିନୁ ଏ ମନ ଅଧୀର, ତମ ବିନୁ ଏ ମନ ଅଧୀର। ଜଳ ବିହୁନେ ନୀଳ ଶକ୍ତି ମନେ ମୁଁ ତୁମ ବିନା ବାଚେ ନା। ବାଦଲ ଥରେ କଇଁଛୁଇ ମତେ କେବେ ସେ ଚାତକୁ ଦେଖେ ନା। ହେ ବୀର, ହେ ବୀର, ଫେରି ଆସ ହେ ବୀର, ତମ ବିନୁ ଏ ମନ ଅଧୀର, ତମ ବିନୁ ଏ ମନ ଅଧୀର। କାହିଁ ଛାଡ଼ି ଗଲ ହେ ବୀର, କାହିଁ ଛାଡ଼ି ଗଲ ହେ ବୀର, ତମ ବିନୁ ଏ ମନ ଅଧୀର, ତମ ବିନୁ ଏ ମନ ଅଧୀର। ଶୀଘ୍ର ଫେରି ଆସ ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ। ଆସ ମତେ ନେଇଯାଅ ଚନ୍ଦ୍ରହାସ୍ୟ, ଶୀଘ୍ର ଫେରି ଆସ। ଆରେ,
ଏ କଣ? ଏ କଣ? ଏ ନିଖୋଜ ଜଙ୍ଗଲ ଭିତରେ ଜଣେ ସୁନ୍ଦର ସ୍ତ୍ରୀ। ନା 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 ନା। ମୋତେ ଯାହା ଲାଗୁଛି କଣ ସେ ସ୍ୱର୍ଗରୁ ରମ୍ଭା ନା ଉର୍ବଶୀ ଏଇ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି। ନାଇଁ, କଣ ଏ କାଳପ୍ରଳୟଟା ତା ଜୀବନରେ ଅନେକ ଝିଅ ଦେଖିଛି, ହେଲେ କଣ ଏ ସୁନ୍ଦରୀକୁ ଦେଖୁ ଦେଖୁ ତା ଶରୀରରେ କଣ ଶୀତଳତା କଣ ହଉଛି? ନାଇଁ, ମୁଁ ପଚାରିବି, ମୁଁ ଟିକେ ଦେଖି ତାକୁ ସବୁ କିଛି ପଚାରିବି। ଏ ରୂପସୀ, ସତ କହିବ, ପ୍ରକୃତରେ ତମେ କିଏ?
କଣ ହେଇଛି?
ପୁଣି ନିଖୋଜ ଜଙ୍ଗଲ ଭିତରେ ଏକା ଏକା ଘୁରି ବୁଲୁଛ। ସତ କହ ରୂପସୀ, ସତ କହ, ତମେ କିଏ?
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ, ଆପଣଙ୍କୁ ମୁଁ ମୋ ପରିଚୟ କଣ ପାଇଁ କହିବି ଯେ?
ତଥାପି ମୋ ମନ ବୁଝୁନି ରୂପସୀ। ଏ ନିଖୋଜ ଜଙ୍ଗଲ ଭିତରେ ତମର ଏ ରୂପ ଯୌବନ ଆଉ ତମର ଏ ସୌନ୍ଦର୍ଯ୍ୟ ଚେହେରା ଦେଖିଦେଲି। ଭଗବାନଙ୍କର କି ବିଚିତ୍ର ଲୀଳା ଦେଖ, ସେଇ ନିଖୋଜ ଜଙ୍ଗଲ ଭିତରେ ତମ ସହିତ ମୋର ଭେଟ ହେଇଗଲା। ଆସିଥିଲି ରୂପସୀ, ମୁଁ ଏକ ଅନୁସନ୍ଧାନରେ।
ଅନୁସନ୍ଧାନ?
ଅନୁସନ୍ଧାନ କରୁ କରୁ ତମ ସହିତ ଭଗବାନ ମୋତେ ଭେଟ କରିଦେଲେ।
ଓ,
ହେଲେ ସତ କହ, ସତ କହ ରୂପସୀ, ତମେ କିଏ ରୂପସୀ? ତମେ କିଏ?
ମୋ ପରିଚୟ କହିବା ପୂର୍ବରୁ ମୁଁ ଆପଣଙ୍କ ପରିଚୟ ଚାହେଁ।
ଅହ,
କଣ ଆପଣଙ୍କ ପରିଚୟ ଦେଇପାରିବେ?
ମୋ ପରିଚୟ ଶୁଣିବ?
ହଁ, ଆପଣଙ୍କ ପରିଚୟ।
ତାହେଲେ ଶୁଣ ରୂପସୀ, ମୁଁ ହେଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ସେନାପତି।
ସୁବର୍ଣ୍ଣପୁର ରାଜ୍ୟର ଓ ସେନାପତି।
ଆଉ ନାମଟା ହେଲା ମୋର କାଳ ପ୍ରଳୟ।
ନାମଟା? କାଳ ପ୍ରଳୟ।
ବାସ୍, ସେତିକି ନୁହଁ, ଏଇ ସୁବର୍ଣ୍ଣପୁର ରାଜ୍ୟ ସିଂହାସନ ସବୁ କିଛି ମୋ ହାତ ମୁଠାକୁ ଚାଲି ଆସିଛି।
ହଁ,
ଭାବି ନେଇପାର, ଏହି ସୁବର୍ଣ୍ଣପୁର ରାଜ୍ୟ ସିଂହାସନ, ଏଇ ସୁବର୍ଣ୍ଣପୁର ରାଜ୍ୟର ମୁଁ ହେଉଛି ଏକ ଛତ୍ରବାଦୀ ଶାସକ।
ତାମାନେ ଆପଣ ହେଉଛନ୍ତି ସୁବର୍ଣ୍ଣପୁରର ସେନାପତି ତଥା ତାର ଅଧୀଶ୍ୱର।
ବାସ୍।
ଏଇଠି ମୋ ପରିଚୟ ଶୁଣନ୍ତୁ।
ଆହା, ତମ ନାଁଟା ହେଉଛି?
ମୋ ନାଁ ହେଉଛି ଅବନ୍ତିକା।
ଓ, ବହୁତ ସୁନ୍ଦର ନାଁଟା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଆହା, ଦୁଷ୍ମନ୍ତ।
ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ଏଇଠି ଆପଣ ପରିଚୟ ପାଇଲେ।
ତାହେଲେ ମୋ ଅନୁମାନଟା ଠିକ ଥିଲା ନା?
ଆପଣ କଣ ଅନୁମାନ କରିଥିଲେ?
ମୁଁ ମନେ ମନେ ଭାବୁଥିଲି ତମକୁ ପ୍ରଥମ ଦେଖାରେ ଖାସ୍ ତମର ରୂପ ଯୌବନ ଆଉ ଏ ସୁନ୍ଦର ଚେହେରା ଦେଖେ ମୁଁ ମନେ ମନେ ଭାବୁଥିଲି, ଇଏ ଗୋଟେ ବୋଧ ହୁଏ କୋଉ ରାଜ୍ୟର ତ ରାଜକୁମାରୀ।
ଆପଣ ଠିକ ଭାବୁଥିଲେ।
ବାସ୍, ତାହେଲେ ମୋ ଅନୁମାନଟା ଠିକ ଥିଲା ନା? ଆହା, ଅନୁମାନ।
ହଁ, ଆପଣଙ୍କ ଅନୁମାନ ଠିକ ଥିଲା, କିନ୍ତୁ ଏଇନେ ଆପଣ ମୋ ପରିଚୟ ପାଇଲେ, ମୁଁ ଆପଣଙ୍କ ପରିଚୟ ପାଇଲି।
ବାସ୍।
ଆପଣ ନିଜ ପଥରେ ଅଗ୍ରସର ହୁଅନ୍ତୁ ଆଉ ମତେ ମୋ ପଥରେ ଯିବାକୁ ଦିଅନ୍ତୁ।
ନା, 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 ଏ କେମିତି କଥା, ଏ କେମିତି କଥା?
ନାଇଁ, ନାଇଁ, କଣ ପାଇଁ?
ରାଜକୁମାରୀ ଅବନ୍ତିକା, ତମେ ଗୋଟେ ରାଜା ଝିଅ ଆଉ ବାସ୍ ମୁଁ ଗୋଟେ ବି ରାଜା। ତାହେଲେ ରାଜା ଝିଅକୁ ଗୋଟେ ରାଜା ପୁଅ ଯଦି ଭଲ ପାଇଁ ବସିଲା, ଏଥିରେ ଭୁଲ ରହିବ କୋଉଠୁ? ଏଣୁକରି ମୁଁ ତମକୁ ସେଇ ପ୍ରଥମ ଦେଖାରେ ଭଲ ପାଇ ସାରିଛି।
ଯଦି ମୁଁ ତମ ପ୍ରେମିକା ସ୍ୱୀକାର ନ କରେ?
କଣ କହିଲ ରାଜକୁମାରୀ?
ହଁ, ଯଦି ତମ ପ୍ରେମିକାକୁ ସ୍ୱୀକାର ନ କରେ?
ଯଦି ତମେ ମୋ ପ୍ରେମର ସ୍ୱୀକାର ନ କର, ମା ରାଣ ରାଜକୁମାରୀ ଅବନ୍ତିକା, ସତ କହୁଛି।
କଣ?
ଯଦି କାଳ ଫଳରେ ଯଦି ଏ ଅବନ୍ତିକା ହୋଇପାରିଲା ନାହିଁ, ଏ ସୃଷ୍ଟିରେ ଅବନ୍ତିକାକୁ ମୁଁ କାହାର ହବାକୁ ଦେବି?
ତମେ ତ କହିବ।
ତମକୁ ମୁଁ ପ୍ରଥମ ଦେଖାରେ ଭଲ ପାଇ ସାରିଛି ଆଉ ମନେ ମନେ ଭାବି ଦେଇଛି।
କଣ ଭାବିଛ?
ଏ ରାଜକୁମାରୀ ଅବନ୍ତିକାକୁ ମୁଁ ମୋର ଅଙ୍କ ସାଇନି କରିବି।
ଯଦି ମୁଁ ନ କରେ?
ଯଦି ତମେ କାଳ ବଡ଼ ହେଇପାରିବ ନାହିଁ, ତମେ କାହାର ହବ? ତେଣୁ ତମକୁ ମୁଁ ଭଲରେ ଭଲରେ କହୁଛି, ତମେ ମୋ ପ୍ରସ୍ତାବକୁ ରାଜି ହେଇଯାଅ।
କହିବ ନାହିଁ, ଚାଲ ଏଠୁ।
ଆରେ ଶୁଣ, ଏ ନାଇଁ ଶବ୍ଦଟା ମୋ ପାଖରେ ପ୍ରୟୋଗ କରିବା କମ ଲୋକ କରନ୍ତି, ଆଉ ହଁ କରିଦେଲେ ତୁ ହୁଏତ ବଞ୍ଚି ଯାଇପାର। ଆଉ ଯୋଉ ତୁ ସତୀର ପରିଚୟଟା ଦଉଛ, ସେ ସତୀର ପରିଚୟଟାକୁ ମୁଁ ତତେ ସଜାଇ ଦେବି ଗୋଟାଏ ଅସତୀ ତୁଳସୀ। ରାଜକୁମାରୀ, ବସ୍, ତମେ କହ, ତମେ କହ ରାଜକୁମାରୀ ଅବନ୍ତିକା, ତମେ ସେଇ ସତୀ ତୁଳସୀ ହେବାକୁ ଚାହୁଁଛ ନା ତମେ ସେଇ ଅସତୀ ତୁଳସୀ?
ସେନାପତି, ମୁଁ ତୁମକୁ ହାତ ଧରି କହୁଛି, ଏଠୁ ଚାଲିଯାଅ, ମତେ ଆଉ ଜଞ୍ଜାଳ କରନି।
ବାସ୍, ତା ପୂର୍ବରୁ ମୁଁ ବି ତମକୁ ହାତ ଯୋଡୁଛି, ଦୟାକରି ମୋ ସେଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ଅବନ୍ତିକା।
ବିନୟ କହୁଛି ଶୁଣ ସେନାପତି ବୀର।
ଏ ରାଜକୁମାରୀ ଅବନ୍ତିକା,
ଜଞ୍ଜାଳ ମତେ ନ କର।
କୋଉଠି କୋଉଠି ତମକୁ ମୁଁ ଜଞ୍ଜାଳ କରୁଛି?
ବିନୟ କହୁଛି ଶୁଣ ସେନାପତି ବୀର, ବିନୟ କହୁଛି ଶୁଣ ସେନାପତି ବୀର, ଜଞ୍ଜାଳ ମତେ ନ କର, ଜଞ୍ଜାଳ ମତେ ନ କର, ଯୋଡ଼ୁଛି ମୁଁ ତୁମକୁ କର, ଜଞ୍ଜାଳ ମତେ ନ କର।
ସତ କହୁଛୁ, ସତ କହୁଛୁ? ପ୍ରେମକୁ ପାଇବା ପାଇଁ ମୋ ପାଖକୁ ଆସ।
ରମା ସଙ୍ଗେ ପ୍ରୀତି କରି ବାଳିକେ ମରିଛି, ସୀତା କୁମାରୀ ରାବଣ ପ୍ରାଣ ବିସର୍ଜିତ ହୋଇଛି। ରମା ସଙ୍ଗେ ପ୍ରୀତି କରି ବାଳିକେ ମରିଛି, ସୀତା କୁମାରୀ ରାବଣ ପ୍ରାଣ ବିସର୍ଜିତ ହୋଇଛି। ବଳାତ୍କାରୀ ପ୍ରୀତି କର ନ ରହିବ ଚିର, ବଳାତ୍କାରୀ ପ୍ରୀତି କର ନ ରହିବ।
ତମେ କୁହ ରାଜକୁମାରୀ ଅବନ୍ତିକା, ଏ କାଳପଟା ଯଦି ତମକୁ ସେ ମୂଲ୍ୟ ପ୍ରାଣ ଦେଇ ଭଲ ପାଉଛି ମାନେ ସେଠି ଶୀଘ୍ର କେମିତି ଚାଲିଯିବ?
ଚାଲ ନଚେତ ମୁଁ ଚିତ୍କାର କରିବି।
ଚିତ୍କାର କରିବ? ଏ ନିଖଟ ଜଙ୍ଗଲ ଭିତରେ ତମେ କାହାକୁ ଜାଣିବ? ତଥାପି ତମକୁ ଏକ ସୁଯୋଗ ଦଉଛେ। ଦେଖ ଦେଖ ରାଜକୁମାରୀ ଅବନ୍ତିକା, ତମ ଚିତ୍କାର କିଏ ଶୁଣିବାକୁ ଆସିବ?
ହେ ଲକ୍ଷ୍ମୀନାରାୟଣ!
ଆରେ ଚୁପ୍!
ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ! କିଏ କରୁଛି ରକ୍ଷା କର। ଭାଇ ଦୁଷ୍ମନ୍ତ, କିଏ କରୁଛି ରକ୍ଷା କର।
ରହିଯା। ତମ କୌଣ ଡାକଟା ବେଶୀ ଦୂରକୁ ଶୋଭା ପାଇବନି। ଏଣୁ ତମ ପାଇଁ ମୁଁ ଥରେ ଡାକିଦେଲି। କଣ ଡାକୁଥିଲା? ଭାଇ ଦୁଷ୍ମନ୍ତ। ବାସ୍, ଭାଇ ଦୁଷ୍ମନ୍ତ!
ଚୁପ୍ କର ଶୈତାନ, ତୋ ପାଟିରୁ ଭାଇଙ୍କ ନାମ ଶୋଭା ପାଉନି।
ଏ ଭାଇ ଦୁଷ୍ମନ୍ତ!
ଚୁପ୍ କର କହୁଛି, ଚାଲି ଏଠୁ।
ଆ ଭାଇ ଆ, ଏଇଠି ମୋତେ ରକ୍ଷା କରିନେ ଭାଇ, ଏଠି ମୋତେ ରକ୍ଷା କରିନେ ଭାଇ ଦୁଷ୍ମନ୍ତ।
ଚୁପ୍ କର। ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ଚାଲି ଏଠୁ, ଚାଲି ଯାଅ।
ନାଇଁ ରେ, କେହି ଶୁଣିବେନି, କାରଣ ଏଇଟା ହଉଛି ଗୋଟେ ନିଘଞ୍ଚ ଜଙ୍ଗଲ। ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି।
ନାହିଁ, ଚାଲି ଏଠୁ।
ଆସ ଆସ ରାଜକୁମାରୀ ଅବନ୍ତିକା।
ନାହିଁ।
What?
ରକ୍ଷା କର ପ୍ରଭୁ, ରକ୍ଷା କର। ଭାଇ ଦୁଷ୍ମନ୍ତ, କିଏ କରୁଛି ରକ୍ଷା କର। ଭାଇ ଦୁଷ୍ମନ୍ତ,
ରହିଯା ବେ ଶୈତାନ! ଶଳା ଜଣେ ଅବଳା ନାରୀକୁ ଏକାକିନୀ ଦେଖି ଏମିତି ଅନୀତି ଅତ୍ୟାଚାର କରୁଛୁ, ତତେ କଣ ଲାଜ ଲାଗୁନି? ଲାଜ ବେ! ଛି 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 ଛି।
ଆବେ ଶଳା, ତୁ ତ ପୁଣି କେବେ ସେ ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ।
ଭଲ ହେଇଛି।
ଆରେ ମୁଁ ଜାଣିପାରୁଛି ତୁ ଶଳାଟା କିଏ? ହଁ,
ଓ
ଆରେ ଶୁଣ, ଆଜି ପର୍ଯ୍ୟନ୍ତ ଏ କାଳପ୍ରଳୟର କାର୍ଯ୍ୟକୁ କିଏ କଣ୍ଟା ହେଇ ଛିଡ଼ାହେବା ଚେଷ୍ଟା କରିନି। ପ୍ରଥମ ଥର ମୁଁ ତତେ ଦେଖିଲି ମୋ ରାସ୍ତା ମଧ୍ୟରେ ତୁ ଫାଟ ଚେଷ୍ଟା କରୁଛ।
ଆରେ ତାହେଲେ ଶୁଣ ବେ, କିଏ କିଏ ଚନ୍ଦନଗଡ଼ ରାଇଜରେ ବିକ୍ରମ ବଳିଆ ସିଂହ ରାଜକୁମାର।
ଓହୋ, ତାହେଲେ ତୁ ବିକ୍ରମ ବଳିୟାର ସିଂ। ବେଡ଼ା କରି କହୁଛୁ, ମାରିବି ନହେଲେ ମରିବି। ମାରିବା ତ ଦୂରର କଥା, ତୁ ଏଠି ଫସି ଯାଇଛୁ ମାନେ ଏ କାଳପର ହାତରେ ତୁ ଆଜି ମରିବୁ।
ନାଇଁ, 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 ନାଇଁ ବେ ଶଳା, ଆଜି ପର୍ଯ୍ୟନ୍ତ ହେ ବିକ୍ରମ ବଳିୟାର ସିଂ କେବେ ବି କାହାଠୁ ହାର ମାନେନି। ସଦା ସର୍ବଦା ଖାଲି ଜିତିବାର ଲକ୍ଷ୍ୟ ରଖିଛି, ଲକ୍ଷ୍ୟ।
ମୁଁ ଏଇଠି ଦେଖିବି, ଏଇଠି ଦେଖିବି ଏ ବିକ୍ରମ ବଳିୟାର ସିଂ ଗୋଟେ କେମିତିକା ଯୋଦ୍ଧା। ଶୁଣ ଭାଇ, ତୋରି ମୋରି ଭିତରେ କୌଣସି ଶତ୍ରୁତା ନାହିଁ। ରାଜକୁମାରୀ ଅବନ୍ତିକାକୁ ଛାଡ଼ିଦେଇ ତମେ ଯୋଉ ପଥ ଦେଇ ଆସିଛ ଭାଇ, ସେଇ ପଥରେ ଚାଲିଯାଅ। ଏଥିରେ ତମର ମଙ୍ଗଳ, ମୋର ମଙ୍ଗଳ, ସାରା ଜଗତର ବି ମଙ୍ଗଳ।
ଏଇନେ କଣ କହିଲୁ, କଣ କହିଲୁ? ତୋର ମୋର କୌଣସି ଶତ୍ରୁତା ନାହିଁ। ଅଛି ବେ, ଅଛି।
କେମିତି ଅଛି ଭାଇ?
ଅଛି। ଶୁଣ, ଯେ କେହି ବି ନାରୀକୁ ଅପମାନ ଦିଏ, ଯେ କେହି ବି ଅନ୍ୟାୟ ରାସ୍ତାରେ ଯାଏ, ତା ପାଇଁ ଏ ବିକ୍ରମ ବଳିୟାର ସିଂ ପାଲଟି ଯାଏ ଗୋଟାଏ କାଳ ଶତ୍ରୁ।
ବାସ୍!
ଆର୍ ସେ ଲକ୍ଷ୍ୟ ରଖେ, ସେ ଲକ୍ଷ୍ୟ ରଖେ ଶଳା ମାରିବି।
ଆସ୍ତେ ଆସ୍ତେ ଆସ୍ତେ।
ମରିବି ବେ।
କାହିଁକି ହରବର ହଉଛ? ହରବର ହେଇଗଲେ ତ ବୋଧହୁଏ ଆଗକୁ ଗଲେ ଝୁଣ୍ଟି ପଡ଼ିବାର ସମ୍ଭାବନାଟା ବେଶୀ ଅଛି। କଣ ଆବେ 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 ଆବେ, ହଁ?
କଣ କହିଲା?
ଶୁଣିଯା, ତାପରେ ମୋ ପ୍ରଶ୍ନର ଉତ୍ତର ଦବ।
କହିଲୁ, କହିଲୁ, କହିଲୁ।
ବାସ୍, ତତେ ଏତେ ବୁଝାଇଲି, ଏତେ କହିଲା ସତ୍ତ୍ୱେ ଯଦି ତମ କଥା ମାନିଲୁନି, ବାସ୍, ତୋରି ପରେ ତୋ ଭିତରେ ଗୋଟାଏ ଶବ୍ଦ ରହିବ। ତୋର ମୋର ଏଠି ପରୀକ୍ଷା ହବ।
ହଉ।
ଆଉ ସେ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହବ, ରାଜକୁମାରୀ ଅବନ୍ତିକାକୁ ସେ ସାଙ୍ଗରେ ନେଇକି ଯିବ। କହ, ତୁ ଏ ସପ୍ତାହରେ କଣ ରାଜି?
ତୋ କଥାରେ ମୁଁ ସହମତ ବେ, ସହମତ।
ତାହେଲେ ବାସ୍, ହାତରେ ହାତ ମିଶାଇ କହ।
ଚାଲ।
ପ୍ରକୃତରେ ତୁ ଯଦି ମର୍ଦ ଛୁଆ ହେଇଛ, ଏ କାଳ ଫଳ ସହିତ ତୁ ଯୁଦ୍ଧ କର। ତାପରେ ରାଜକୁମାରୀ ଅବନ୍ତିକାକୁ କେମିତି ଛଡ଼ା ନେବ ସେଇଟା ମୁଁ ଦେଖିବି। ତୁ ଡରି କାହିଁକି? ତୋତେ ଯୁଦ୍ଧର ଆହ୍ୱାନ କରୁଛେ। ଉଠା ଅସ୍ତ୍ର ବିକ୍ରମ ବଳିୟାର ସିଂ, ଆବେ ଉଠା ଅସ୍ତ୍ର। ବାସ୍।
ହେଇଯାଉ ବେ।
କଣ ହେଇଯାଉ ହେଇଯାଉ, ଉଠା ଅସ୍ତ୍ର।
କଣ ହେଲା ବେ? ହେଲା କଣ? ହେଲା ବଡ଼ ବଡ଼ କଥା କହି ଏ ବାଉଁଶ ବଟ ମାରିଥିଲୁ, ଦେଖିଲୁ ଆଜି ଏ ବିକ୍ରମ ବଳିୟାର ସିଂର ପରାକ୍ରମ।
ଏ କେମିତି ସମ୍ଭବ? ଗୋଟେ ସାଧାରଣ ବିକ୍ରମ ସହିତ ମୁଁ ଆଜି କାଳ ପରେ ତ ହାର ମାନିଗଲା, ହାର। ତଥାପି ହାର ଯେତେବେଳେ ମାନିଯିବ, ୟାକୁ ମୁଁ ଛଳନା କରିବି ନିଶ୍ଚୟ ଗୋଟାଏ।
ଛଳନା।
ଆବେ, ହେଲା କଣ? ଶଳା, ଭାବୁଛୁ ମନେ ମନେ କଣ ବେ? ଦେଖ, ମୁଁ ତୋତେ ଛାଡି ଦେଇଛି, ଭାବି ଚିନ୍ତିକି ଛାଡି ଦେଇଛି। ନହେଲେ ଆଜି ପର୍ଯ୍ୟନ୍ତ ଶଳା ବିକ୍ରମ ବଳିୟାର ସିଂ ପାଖରୁ କେହି ବି ଉବୁରି ନାହାନ୍ତି। ଦେଖ, ତୋର ଯଦି ମଙ୍ଗଳ ଚାହୁଁ ତାହେଲେ ଯା, ନହେଲେ ଶଳା ତୋ ହାତ ଗୋଡ଼କୁ ଟିକ ଟିକ କରି ହାଣି ବସ୍ତା ଭିତରେ ଭରି ଦେଇ ଶଳା ତୋ ଘରକୁ ପଠେଇ ଦେବି। ଯା।
ଯିବି।
ଥଣ୍ଡା ପାଣିରେ ମୁହଁ ଧୋଇ କମ୍ବଳ ଢାଙ୍କି
ଯିବି ବିକ୍ରମ। ନିଶ୍ଚୟ ଯିବି। ଯିବା ପୂର୍ବରୁ ମୁଁ ତତେ ଗୋଟାଏ କଥା କହିଦଉଛି।
କୋଉ କଥା ବେ?
ଆଜିର ଏଇ ଘଟଣାଟା ମୋର ବେଶ ମନେ ରହିଲା। ଆସୁ, ସେଇଦିନ ଆସିବି ଯୋଉଦିନ ତତେ ଆଜିର ଏଇ ଘଟଣାର ସୁଧ ମୂଳ ପରିଶୋଧଟା ଦେବି। ଆସିବି ବିକ୍ରମ।
ଭଲ କଥା।
ଖୁବ କମ ସମୟ ଭିତରେ ଆସିବି। ଭୁଲ କରିଦେଲୁ ବିକ୍ରମ, ବହୁତ ବଡ ଭୁଲ କରିଦେଲୁ।
ଯା ବେ।
ରାଜକୁମାରୀ ଅବନ୍ତିକାକୁ ତୁ ମୋଠୁ ଛଡ଼ା ଯାଇ ଗୋଟାଏ ମସ୍ତ ବଡ ଭୁଲ କରିଦେଲୁ। ଆସିବି ବିକ୍ରମ, ଆସିବି। ସାର୍ ବିକ୍ରମ, ଏଇନେ ମୁଁ ଚାଲି ଯାଉଛି, ଖୁବ କମ ସମୟ ଭିତରେ ଆସିବି। ଆସୁଛି ବିକ୍ରମ, ଆସୁଛି।